ଅସରାଏ ବର୍ଷା ହେଲେ ରାଜଧାନୀର ହାଲ ହେଉଛି ବେହାଲ। ବିଭିନ୍ନ ସ୍ଥାନରେ ଜମୁଛି ଆଣ୍ଠୁଏରୁ ଉଚ୍ଚରେ ପାଣି, ଆଉ ବିଶେଷ କରି ଇସ୍କନ ମନ୍ଦିର ସମ୍ମୁଖରେ ଅଣ୍ଟାଏ ଉପରେ ପାଣି ଜମୁଥିବାର ଦେଖିବାକୁ ମିଳୁଛି। ଜଳ ନିଷ୍କାସନ କରିବାରେ ବିଏମ୍ସି ଫେଲ୍ ମାରିଥିବା ଅଭିଯୋଗ କରିଛି କଂଗ୍ରେସ। ବର୍ଷା ଜଳ ନିଷ୍କାସନ ହେଉନଥିବା ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ନିଆରା ପ୍ରତିବାଦ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକ ଡଙ୍ଗା ରଖି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସମେତ ଅନ୍ୟ ନେତା ପ୍ରତିବାଦ କରିଛନ୍ତି। ତେବେ କଂଗ୍ରେସ ପକ୍ଷରୁ କେମିତି ପ୍ରତିବାଦ କରାଯାଉଛି ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ଆଖ୍ୟା ଦିଆଯାଇଛି, ଏଥିପାଇଁ ମଧ୍ୟ ପୁରସ୍କାର ଅତୀତରେ ଦିଆଯାଇଛି। ଭୁବନେଶ୍ୱରରେ ସ୍ମାର୍ଟ ସିଟି ଘୋଷଣା ହେବା ପରେ ଦୟନୀୟ ଅବସ୍ଥା। ଭୁବନେଶ୍ୱରର ଜାଗା ଜାଗାରେ ଆଣ୍ଠୁଏ ଲେଖେ ପାଣି ସହ ଅଣ୍ଟାଏ ଲେଖେ ପାଣି, କୋଉଠି ଗାଡ଼ି ଭାସି ଯାଉଛି ତ କୋଉଠି ଘର ବୁଡ଼ି ଯାଉଛି। ସେଥିପାଇଁ ଆଜି କଂଗ୍ରେସ ତରଫରୁ ଏକ ଅଭିନବ ଉପାୟରେ ଆନ୍ଦୋଳନ କରାଯାଇଛି। ଭୁବନେଶ୍ୱର ସ୍ମାର୍ଟ ସିଟିର ଯୋଉ ଆଖ୍ୟା ରହିଛି ତାକୁ କେମିତି ବଜାୟ ରହିବ ସେଥିପାଇଁ ସେମାନେ ନୂଆ ଉପାୟରେ, ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀଧରକୁ କହିବି କିଭଳି ଭାବରେ ଡଙ୍ଗାରେ ବସିଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ବହୁତ କର୍ମୀ ମଧ୍ୟ ଡଙ୍ଗାରେ ରହିଛନ୍ତି। ଆପଣ ଦେଖୁଥିବେ ମାଷ୍ଟର କ୍ୟାଣ୍ଟିନ୍ ଏଇ ଡଙ୍ଗାଟି ଥୁଆଯାଇଛି ଏବଂ ଏଥିରେ ଅନେକ ଲୋକ ଯାଉଛନ୍ତି। କଥା ହଉଛି ଡଙ୍ଗା ରଖିବାର କଥା, ଏଠି ଡଙ୍ଗା ଭାସିବ, ଅର୍ଥାତ୍ ଏତେ ପାଣି ହେଉଛି। ତ ନିହାତି ଭାବରେ କିଭଳି ଭାବରେ ଜଳ ନିଷ୍କାସନ କରାଯିବ, ବିଏମସି ବିଡିଏ ଏଥିପାଇଁ ଦାୟିତ୍ୱରେ ରହିଛନ୍ତି। କିଭଳି ସ୍ମାର୍ଟ ସିଟି ରୂପେ ପରିଣତ କରାଯାଇପାରିବ ସେ ନେଇ ଆଜି ଆନ୍ଦୋଳନ କରିଛନ୍ତି କଂଗ୍ରେସ ପକ୍ଷରୁ। ଆପଣ ଦେଖୁଥିବେ।
ଆଜି ଯୋଉ ଦାବିଟା ଆମେ ନେଇକି ଆସିଛୁ, ଏ ଦାବି ହେଉଛି ସାଧାରଣ ଲୋକଙ୍କର ଦାବି। ଏ ଦାବି ଦୀର୍ଘ ଦିନ ହେଲା ଭୁବନେଶ୍ୱର ଲୋକମାନେ ଦେଇକି ଆସୁଛନ୍ତି। କାରଣ ଭୁବନେଶ୍ୱର ଯଦି ବେଙ୍ଗ ମୁତିଲେ ବନ୍ୟା ହେଉଛି, ଲୋକମାନଙ୍କ ଘରେ ନାଳ ନର୍ଦ୍ଦମା ପାଣି ପଶୁଛି, ନାଳ ନିଷ୍କାସନ ପାଣି ନିଷ୍କାସନର ସୁବିଧା ନାହିଁ।
ନୟାପଲ୍ଲୀ ଇସ୍କନ ପାଣି ନିଷ୍କାସନ ହେଇପାରୁନି, ପଟିଆରେ ହେଇପାରୁନି, ଗାଡ଼କଣ ହେଇପାରୁନି, ବମିକାଲ ହେଇପାରୁନି, ଓଲ୍ଡ ଟାଉନ୍ ହେଇପାରୁନି, ସୁନ୍ଦରପଦା କପିଳେଶ୍ୱର ହେଇପାରୁନି, ବିଏସ୍ଏସ୍ ନଗର ହେଇପାରୁନି, ସାଲିଆ ସାହିରେ ହେଇପାରୁନି, ମାଳି ସାହିରେ ହେଇପାରୁନି। ପାଣି ନିଷ୍କାସନ କରେଇବା ପାଇଁ ଆଜି ଆମେ ଡେମୋ ଦେଖେଇଛୁ। ମଶା ଚାରିଆଡ଼େ, ମଶା ମରା ଔଷଧ ପକାଅ, ଡେଙ୍ଗୁ ଚାରିଆଡ଼େ କଣ୍ଟ୍ରୋଲ କର। ସରକାର ତୁରନ୍ତ ହସ୍ତକ୍ଷେପ କରି ବ୍ୟବସ୍ଥା କର, ନହେଲେ ବିରାଟ ଆନ୍ଦୋଳନ ହବ, ସେଥିପାଇଁ ଦାୟୀ ରହିବେ ସରକାର।
ମୋ ଡଙ୍ଗାର ପରିକଳ୍ପନା କଣ?
କେବଳ ଦେଖେଇବା ପାଇଁ ସେ ମୋ ସାଇକେଲ କଲେ ଖାଇଗଲେ, ମୋ ବସ୍ କଲେ ଖାଇଗଲେ, ମୋ ଡଙ୍ଗା ପାଣି ତ ଚାରିଆଡ଼େ ନିଷ୍କାସନ ହେଇପାରୁନି, ଡଙ୍ଗାକୁ ଦେଲେ ଆମେ ଟିକେ ପାରିହବୁ, ଆଉ ତାକୁ ଯେମିତି ନ ଖାଇଯାଅ ସଞ୍ଜୟ ସିଂ, ଏଇଥିପାଇଁ ମୋ ଡଙ୍ଗା।
ଆପଣ ଦେଖୁଥିଲେ ମୋ ଡଙ୍ଗା, ଯେ ମୋ ଡଙ୍ଗା ଦ୍ୱାରା ସେମାନେ ରାସ୍ତା ପାରି ହେବେ। ବିଭିନ୍ନ ସମୟରେ ପାଣି ଯେହେତୁ ଅତ୍ୟଧିକ ରହୁଛି ସେଥିପାଇଁ ଡଙ୍ଗାରେ ପାରି ହେବା ପାଇଁ ସେମାନେ ବ୍ୟବସ୍ଥା କରୁଛନ୍ତି। ମୋ ସାଙ୍ଗରେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଅଛନ୍ତି, ପଚାରି ବୁଝିବା ଯେ କିଭଳି ଭାବରେ ଏ ପରିକଳ୍ପନା।
ଏଇଟା ଗୋଟେ ବ୍ୟୁଟିଫୁଲ ମାନେ ଡିସ୍କ୍ରିପସନ ଅଫ ମାନେ ଏଇନେ ଯୋଉ ପ୍ରେଜେଣ୍ଟ ସିନାରିଓରେ ଆଠୁ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ କି ପ୍ଲାନିଂ ଯୋଉ ଆମ ପ୍ରିୟ ନେତା ସୁର ରାଉତରାୟ କରିଛନ୍ତି, ମାନେ କମେଣ୍ଡେବଲ। ଏଇଟା ପ୍ରାକ୍ଟିକାଲି ଏଇଟା ସିଚୁଏସନ ହିଁ ଖରାପ ଆମ ସ୍ମାର୍ଟ ସିଟି ହିସାବରେ ଆମକୁ କୁହାଯାଉଛି, ବଟ୍ ସ୍ମାର୍ଟ ସିଟି ଉପରେ କିଛି ପ୍ଲାନିଂରେ କରୁଛନ୍ତି? ତାଙ୍କ ସିଟିର କିଛି ମାଷ୍ଟର ପ୍ଲାନ୍ ଅଛି? ଡ୍ରେନେଜ ପ୍ଲାନ୍ କିଛି ଅଛି? ମାଷ୍ଟର ପ୍ଲାନ୍ ସାନିଟେସନର କିଛି ମାଷ୍ଟର ପ୍ଲାନ୍ ଅଛି? କ୍ଲୋଜ ଡ୍ରେନ୍ କରିବାକୁ କିଛି ସୁବିଧା ଭାବିଛନ୍ତି? ତ ଏଇଟା ଭାବୁନାହାନ୍ତି। ତ ଯେହେତୁ ଆମେ ସମସ୍ତେ ଜାଣିଛେ ଯେ ପାଣି ଯୋଉଠି ଜମିବ ଇନଫ୍ରାଷ୍ଟ୍ରକ୍ଚର ଖରାପ ହବ, ତ ପାଣି ଜମୁଛି, ମାନେ ସେମାନେ ରିଆକ୍ଟ ହିଁ କରୁନାହାନ୍ତି। ତ ପାଣି ଜମିଲେ କଣ ହଉଛି? ଇନଫ୍ରାଷ୍ଟ୍ରକ୍ଚର ଖରାପ ହଉଛି, ବାରମ୍ବାର ସେଇ ଟେଣ୍ଡର ହଉଛି, ବାରମ୍ବାର ଆମ ଟ୍ୟାକ୍ସ ମନି ଲାଗୁଛି ସେଇଥିରେ, ବାରମ୍ବାର ଖରାପ ହଉଛି, ସେଇଥିରୁ ପରସେଣ୍ଟେଜ କିଏ ଖାଉଛି? ଏଇଟା ମାନେ ଅଫିସିଆଲ୍ସଙ୍କର ନେକ୍ସେସ୍ ୱିଥ୍ ନେତାମାନେ କି କଣ କି ଜାଣି ଶୁଣିକି ପ୍ଲାନ୍ କରୁନାହାନ୍ତି, what ever.
ପାଣି ବିଭିନ୍ନ ଜାଗାରେ ଜମି ଯାଉଛି ଏବଂ ରାସ୍ତାଘାଟରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି, କୋଉଠି ଗାଡ଼ି ଭାସି ଯାଉଛି, କୋଉଠି ଘର ବୁଡ଼ି ଯାଉଛି, କୋଉଠି ଲୋକ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାର ଜଳ ନିଷ୍କାସନ ପାଇଁ ସୁବ୍ୟବସ୍ଥା କରିବା ପାଇଁ ବିଏମସି ବିଡିଏ ପକ୍ଷରୁ ସ୍ୱତନ୍ତ୍ର ପ୍ଲାନ୍ ଆପ୍ରୁଭ କରାଯାଉ ଏବଂ କିଭଳି ଭାବରେ ସ୍ମାର୍ଟ ସିଟିର ଯେଉଁ ମର୍ଯ୍ୟାଦା ରହିଛି ତାହା ବଜାୟ ରହୁ, ସେ ନେଇ ଆଜି ଆନ୍ଦୋଳନ କରିଥିଲା କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।